ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଆପଣ ଜାଣିଥିବେ, ଓପିଏସ୍ସିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର finance and accounts officer post ବାହାରିଛି, ଯାହାକି urban local bodies, Odisha Municipal Finance Service ଅଣ୍ଡରରେ ଆସୁଛି। ଗ୍ରୁପ୍ ଏ ପୋଷ୍ଟ ବାହାରିଛି, Housing and Urban Development Department ଅଣ୍ଡରରେ ଆସୁଛି। ତ କେମିତି ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି OPSC ବା Odisha Public Service Commission, Group A post ବାହାରିଛି, Finance and Account Officer post ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.opsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଏପ୍ରିଲ ମାସ 5ରୁ ଷ୍ଟାର୍ଟ ହେଉଛି, ଯାହାକି ମେ ମାସ 6 ତାରିଖ ପର୍ଯ୍ୟନ୍ତ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ ଡେଟ୍। ଆଉ ସାଲେରୀ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ଆପଣଙ୍କର ଲେଭେଲ୍ 12 ହିସାବରେ, Group A post level 12 ହିସାବରେ ଆପଣଙ୍କୁ ସାଲେରୀ ମିଳିବ, ଯାହାକି 15,600ରୁ 39,100 ଏବଂ ଗ୍ରେଡ଼୍ ପେ ଆପଣଙ୍କର 5400 ଗ୍ରେଡ଼୍ ପେ ରହିବ। ତ ଭ୍ୟାକେନ୍ସି ଡିଟେଲ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି, ଇଏ ହେଉଛି ନମ୍ବର ଅଫ୍ ପୋଷ୍ଟ। ତ UR କାଟାଗୋରୀରେ ତିନୋଟି ପୋଷ୍ଟ ବାହାରିଛି, SEBCରେ ଗୋଟିଏ, SCରେ ଗୋଟିଏ, STରେ ଗୋଟିଏ, ଟୋଟାଲ୍ ଛଅଟି ପୋଷ୍ଟ ବାହାରିଛି, ଯେଉଁଥିରେ ଗୋଟିଏ ହେଉଛି ଓମେନ୍ ପାଇଁ। ତ ଏଇସବୁ ପୋଷ୍ଟ ବାହାରିଛି। କିଛି ଜିନିଷ ଜାଣି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ଯାହାକି non availability of sufficient number of eligible suitable women। ଯଦି ଓମେନ୍ କାଟାଗୋରୀର ପୋଷ୍ଟ ଯାହା ବି କିଛି ଅଛି, ଯଦି ଓମେନ୍ କାଟାଗୋରୀ କ୍ୟାଣ୍ଡିଡେଟ୍ ଆବସେଣ୍ଟ ରହୁଛନ୍ତି କିମ୍ବା ଆଭେଲେବୁଲ୍ ନାହାନ୍ତି, ତାଙ୍କ ବିହାଫରେ ମେନ୍ କାଟାଗୋରୀର କ୍ୟାଣ୍ଡିଡେଟ୍ ସେଇ ପୋଷ୍ଟକୁ ନେଇପାରିବେ। ଆଉ exchange of reservation between SC and ST will not be considered, mean ଯଦି SC candidate ଅଛନ୍ତି, ସେ SC candidate SC କାଟାଗୋରୀର ପୋଷ୍ଟ ପାଇଁ ଲାଗିପାରିବେ, ଲଢ଼ିପାରିବେ ଏବଂ ST କାଟାଗୋରୀର ଷ୍ଟୁଡେଣ୍ଟ ST କାଟାଗୋରୀର ପୋଷ୍ଟ ପାଇଁ ହିଁ ଲଢ଼ିପାରିବେ। ତାଙ୍କ ଭିତରେ କିଛି ବି ଏକ୍ସଚେଞ୍ଜ ହେଇପାରିବ ନାହିଁ। ଯାହା ବି ପୋଷ୍ଟ ବାହାରିଛି, ତାହା ମେ ବି ଚେଞ୍ଜ ହେଇପାରେ, ମେ ବି ବଢ଼ିପାରେ, ମେ ବି କମିପାରେ, ଯାହା ଏଇଠି ମେନସନ୍ ହେଇଛି। ଆଉ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛିଟା ସିଟ୍ ରିଜର୍ଭ ରହୁଛି। ଯଦି ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀ ଆସୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ, ମାତ୍ର ତାଙ୍କର ଗୋଟେ ପରସେଣ୍ଟେଜ୍ ରହୁଛି, ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍, ଯାହାକି ମିନିମମ୍ 40ରୁ 50% ଯଦି ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ତେବେ ସେ ଏଲିଜିବଲ୍ ହେଇପାରିବେ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରେ ଏବଂ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ, ଲାଟେଷ୍ଟ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ହେଲେ ସେ ଏଲିଜିବଲ୍ ହେଇପାରିବେ, ଯାହାକି 1 ଜାନୁଆରୀ 2024 ସୁଦ୍ଧା କାଉଣ୍ଟ କରାହେଉଛି। ଏବଂ ଯଦି ତାଙ୍କର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଅଛି, ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ ଏବଂ ତାଙ୍କୁ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଯଦି candidate SC, ST, SEBC, women, ex serviceman ଅଛନ୍ତି, ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍। ଯଦି ସେ OBC କାଟାଗୋରୀରେ ଅଛନ୍ତି, ଦେନ୍ ତାଙ୍କୁ 3 ବର୍ଷ ରିଲାକ୍ସେସନ୍। ତ ରିଲାକ୍ସେସନ୍ ମଧ୍ୟ ଯାହା ବି କିଛି ଅଛି, ରିଲାକ୍ସେସନ୍ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ରିଲାକ୍ସେସନ୍ ଆଭେଲ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate must be graduation pass କରିଥିବା ଦରକାର ଏନି ଡିସିପ୍ଲିନରେ। ସେ ମଧ୍ୟ କମ୍ପ୍ଲିଟେଡ଼ କରିଥିବା ଦରକାର CA, ଯାହାକି ICAI ଦ୍ୱାରା କିମ୍ବା ICWAI ଦ୍ୱାରା ମଧ୍ୟ ଆପ୍ରୁଭାଲ୍ ହେଇଥିଲେ ହେବ। ଏବଂ ସେ ମୋଷ୍ଟ ବି ତାଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାଙ୍କର MS Word, MS Excel ଏଇସବୁ ଉପରେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ନଲେଜ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, କିଛି ବି କ୍ୟାଣ୍ଡିଡେଟ୍କୁ, କୌଣସି କ୍ୟାଣ୍ଡିଡେଟ୍କୁ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ଯାହା ଅଲରେଡ଼ି ଏଠି ମେନସନ୍ ହୋଇଛି। ଏକ୍ଜାମିନେସନ୍ ଫି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ମାଫ୍ ଅଛି। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍, କେମିତି ଆପଣଙ୍କର ସିଲେକ୍ସନ୍ ହେବ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଦୁଇଟି ଷ୍ଟେଜ୍ ଅଛି। ଗୋଟେ ହେଉଛି ରିଟିନ୍ ଆପଣଙ୍କର, ଦେନ୍ ହେଉଛି ପର୍ସନାଲ୍ ଇଣ୍ଟରଭ୍ୟୁ। ଯଦି ରିଟିନ୍ ପାସ୍ କରୁଛନ୍ତି, ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଦେଇପାରିବେ। ରିଟିନ୍ରେ ଟୋଟାଲ୍ ଆପଣଙ୍କର 400 ମାର୍କ ଅଛି ଏବଂ ଗୋଟେ ପେପର୍ ଆପଣଙ୍କର ହେବ। ଇଏ ହେଉଛି MCQ ଲେଭେଲର କୋଶ୍ଚିନ୍ ଆସିବ। ସେଥିରେ ଆପଣଙ୍କର 200 କୋଶ୍ଚିନ୍ ଅଛି, ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ଅଛି। ନେଗେଟିଭ୍ ମାର୍କ ମଧ୍ୟ ଅଛି 0.5, ମିନ୍ ଯଦି ଦୁଇଟି କୋଶ୍ଚିନ୍ ରଙ୍ଗ କରିଛନ୍ତି, ଗୋଟେ ମାର୍କ ଆପଣଙ୍କର ଏଲିମିନେଟ୍ ହେବ। ଆଉ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 3 ଘଣ୍ଟା ଟାଇମ୍ ଦିଆଯିବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଦେନ୍ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଦେଇପାରିବେ। ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ 50 ମାର୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ, ଏଇଠି ଯାହା ଲେଖା ହେଇଛି, ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ସପୋଜ୍ ଆପଣ ରିଟିନ୍ ପାସ୍ କରୁଛନ୍ତି, ଦୁଇଟି କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଦୁଇଟି କ୍ୟାଣ୍ଡିଡେଟ୍ ଯଦି ରିଟିନ୍ ପାସ୍ କଲେ, ପାଞ୍ଚଟି କ୍ୟାଣ୍ଡିଡେଟ୍କୁ ଡକାଯିବ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ। ତାପରେ ଯଦି ଦୁଇରୁ ଅଧିକା କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ଡକାଯିବ ଟୁୱାଇସ୍ ବା ଦୁଇ ଗୁଣା ଡକାଯିବ। ତ ଏଇ ହିସାବରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ କ୍ୟାଣ୍ଡିଡେଟ୍ ଡକାଯିବ। ମିନିମମ୍ ଟୁ ଟାଇମ୍ କ୍ୟାଣ୍ଡିଡେଟ୍କୁ ଡକାଯିବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ରିଟିନ୍ ପାସ୍ କରିଥିବା କ୍ୟାଣ୍ଡିଡେଟ୍ର ଟୁ ଟାଇମ୍ସକୁ ଡକାଯିବ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଏବଂ ଆପଣ ରିଟିନ୍ ଟେଷ୍ଟ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁର କମ୍ବିନେସନ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, କେଉଁ ଜାଗାରେ ଆପଣ ଏକ୍ଜାମିନେସନ୍ ହେବ ଯଦି କଥା ହେବା, କଟକ ଆଉ ଭୁବନେଶ୍ୱର, ଏଇ ଦୁଇଟି ଜୋନ୍ ଅଛି। ଏଇ ଜୋନ୍ରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ। ଆପଣ ୱାନ୍ସ ଯଦି ଜୋନ୍ ଚୁଜ୍ କରୁଛନ୍ତି, ସବମିସନ୍ କରୁଛନ୍ତି, ଦେନ୍ ଆପଣ ଜୋନ୍ ଚେଞ୍ଜ କରିପାରିବେ ନାହିଁ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣ ଭାବିଛନ୍ତି କି ନିଜର ସେଣ୍ଟର ଚୁଜ୍ କରିବାର ଅଛି।
ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର ଏବଂ ତାଙ୍କର ME standard, 10th standard Odia ଗୋଟେ ସବଜେକ୍ଟ ଥିବା ଦରକାର। ତାଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଯଦି କ୍ୟାଣ୍ଡିଡେଟ୍ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି, ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଯଦି କୌଣସି କ୍ୟାଣ୍ଡିଡେଟ୍ UPSC, OPSC, ଯେକୌଣସି ଗଭର୍ଣ୍ଣମେଣ୍ଟ ବଡି ତରଫରୁ ଡିବାରେଡ୍ ହେଇଛନ୍ତି, ତେବେ ତାଙ୍କୁ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ କରାଯିବ ନାହିଁ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ପର୍ସନାଲ୍ ଇଣ୍ଟରଭ୍ୟୁ ପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେନ୍ ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ହେବ, ଯାହାକି OPSCର ମେଡ଼ିକାଲ ଟିମ୍ ତରଫରୁ ଆପଣଙ୍କର ମେଣ୍ଟାଲ, ଫିଜିକାଲ କଣ୍ଡିସନ୍ ଚେକ୍ କରାଯିବ। ଯଦି ଆପଣ ଫିଜିକାଲି, ମେଣ୍ଟାଲି ଫିଟ୍ ଅଛନ୍ତି, ଦେନ୍ ଆପଣଙ୍କୁ ଏଲିଜିବୁଲ୍ କରାଯିବ ଏଇ ପୋଷ୍ଟ ପାଇଁ। ଦେଖନ୍ତୁ, ଏଠି ଲେଖା ଅଛି "Certificate and document to be attach"। ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ନେଇକି ଆପଣଙ୍କୁ ଯିବାର ଅଛି, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇଠି ଆପଣ 10th certificate, ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର ସାର୍ଟିଫିକେଟ୍ ଯାହା ବି CA, ICAI କିମ୍ବା CWA, ଏଇସବୁ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ଅଛି, then certificate of supporting document ଯଦି କିଛି ଅଛି, କମ୍ପ୍ୟୁଟର ଆପ୍ଲିକେସନ୍ସ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ସେମିଷ୍ଟାର ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି ତାର ସାର୍ଟିଫିକେଟ୍, ଫିଜିକାଲ ଡିଜେବଲ୍ଡ ପର୍ସନ୍ ଯଦି ଅଛନ୍ତି, NOC କିଛି ଅଛି, ଯଦି ଆପଣଙ୍କର କିଛି ଆଇଡେଣ୍ଟିଟି କାର୍ଡ଼ ଅଛି, ଏଇସବୁ ଜିନିଷକୁ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ମେ ବି ରିଜେକ୍ସନ୍ ହେଇପାରେ, ଯଦି ସେଇ ବିଷୟରେ ଯଦି କଥା ହେବା, ଯାହା ଏଠି ମେନସନ୍ ହେଇଛି, ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ଯଦି ଆପଣ ସିଗ୍ନେଚର୍ କରୁନାହାନ୍ତି ଡିକ୍ଲାରେସନ୍ ଫର୍ମରେ, ଯଦି ଆପଣଙ୍କର ଏଜ୍ ମ୍ୟାଚିଂ କରୁନାହିଁ ଯାହା ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଯାହା ଦରକାର, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ଯଦି ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନାହିଁ, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ଯଦି ଆପଣ କିଛି ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ତ ଏଇସବୁ କିଛିଟା ଗ୍ରାଉଣ୍ଡ ଅଛି। ଏଇସବୁ ଗ୍ରାଉଣ୍ଡରେ ଯଦି ଆପଣ କିଛି ବି ଫେସ୍ କରୁଛନ୍ତି, ଯଦି ଏଇସବୁ ଗ୍ରାଉଣ୍ଡ ଜିନିଷ, ଏଇସବୁ ଗ୍ରାଉଣ୍ଡରୁ ଯଦି କିଛି ବି ଜିନିଷ ଯଦି ଆପଣ ଫଲୋ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ସେଥିପାଇଁ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଏଇସବୁ ଜିନିଷକୁ ଆପଣଙ୍କୁ ରିପିଟ୍ କରିବାର ନାହିଁ। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। କିଛି ନ ବୁଝିପାରିଲେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଯାହା ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାପରେ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ opsc.gov.inକୁ ଯାଆନ୍ତୁ। ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ID, password generate କରନ୍ତୁ। ଡକୁମେଣ୍ଟ ଯାହା ଯାହା ସବୁ ଡିସ୍କସନ୍ ମୁଁ କଲି, ସବୁ ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ କିଛି ବି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ତାପରେ ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଟେକ୍ନିକାଲ ଜିନିଷ ଫେସ୍ କରୁଛନ୍ତି ଯଦି, ଆପଣ ୟାର ଅଫିସର ଟେକ୍ନିକାଲ ସପୋର୍ଟ ଟିମ୍ ସହିତ କଥା ମଧ୍ୟ ହେଇପାରିବେ। ଏଇଠି କିଛି ନମ୍ବର ଅଛି। ଏଇ ନମ୍ବରକୁ କଲ୍ କରି ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ ଯାହା ବି କିଛି ଡାଉଟ୍ ଅଛି, ଆପଣ ସିଧାସଳଖ କଥା ହେଇ ନିଜର ଡାଉଟ୍ ଯାହା ବି କିଛି ଅଛି ସର୍ଟ ଆଉଟ୍ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଯାହାକି finance and account officer post ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ଯାହା ବି ମୁଁ ଡିସ୍କସନ୍ କଲି। ମୁଁ ଡିସ୍କ୍ରିପ୍ସନ୍ ଏଇ PDF ଦେଇଦେଇଛି ଅଲରେଡ଼ି, ତାକୁ ଡାଉନଲୋଡ଼ କରନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ପ୍ରତି ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।